ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ରୁଦ୍ବି ଆଣ୍ଡ ରୁଦ୍ର ଲାଇଫରେ ଆପଣଙ୍କର ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଥିଲି, ବର୍ଥଡେ ବ୍ଲଗ୍ର ସେକେଣ୍ଡ ପାର୍ଟ ମୁଁ ଆଣିବି, କାହିଁକି ନା ସେଇଥିରେ ହେଲାନି, 3 ମିନିଟ୍ସର ଭିଡ଼ିଓ ବହୁତ ଛୋଟ ହେଉଛି। ତ ଏଇଟା ମୁଁ ସେକେଣ୍ଡ ପାର୍ଟ ଆପଣଙ୍କ ପାଇଁ ନେଇକି ପଳେଇ ଆସିଛି। ତ ଏବେ ମୁଁ ଯାଉଛି ମନ୍ଦିରଙ୍କ ଭିତରେ। ଫାର୍ଷ୍ଟ ରୁଦ୍ରାଭିଷେକ ହେବ, ତାପରେ ବାବୁର ବର୍ଥଡେ ସେଲିବ୍ରେସନ୍ ହେବ। କେମିତି ସବୁ ହେଲା, ସବୁ ଆପଣ ଦେଖିବେ। ପ୍ଲିଜ୍ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବେ ପୁରା ଦେଖିବା ପରେ। ତ ଏବେ ମୋ ସିଷ୍ଟର ମାନେ ପଳେଇ ଆସିଛନ୍ତି, ସାଙ୍ଗରେ ମୋ ବାବା ଆସିଛନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଦିନଟା ବହୁତ ହି ବଢ଼ିଆ ଯିବ, ବହୁତ ହି ବଢ଼ିଆ ଲାଗିବ। ପ୍ଲିଜ୍ ଫ୍ରେଣ୍ଡ, ସପୋର୍ଟ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ସେଇଟା କ୍ଲିକ୍ କରିବାର ଭୁଲିବେନି, ଯେମିତିକି ଆପଣଙ୍କୁ ମୋର ସବୁ ଭିଡ଼ିଓସର ନ୍ୟୁ ନୋଟିଫିକେସନ୍ ଜଲ୍ଦି ମିଳିବ। ତ ଏବେ ସୋନା ଦେଖୁଛନ୍ତି, କହୁଛନ୍ତି, "କ'ଣ କରୁଛ ତମେ?" ମୁଁ କହିଲି, ମୁଁ ଇଆଡ଼େ ବ୍ଲଗିଂ କରୁଛି। ତ ସୋନା ଏବେ ଯାଉଛନ୍ତି, ଯେମିତିକି ମୋ ବାବା ଆସିଲେଣି। ଇଆଡ଼ୁ ମିଷ୍ଟି ଆସୁଛି। ତ ମିଷ୍ଟି ମୋତେ କହୁଛି, "ମାମା, ତମେ କୁଆଡ଼େ ଯାଇଥିଲ?" ମିଷ୍ଟି କ'ଣ ନା କଲା କି, ମିଷ୍ଟି କଲା ମୋ ପାଖରେ ଥିଲା, ଆମ ଘରୁ ମୋ ସିଷ୍ଟର ପାଖକୁ ପଳେଇଲା। ସିଏ ଆମ ବୁଆ ପାଖରେ ଥିଲେ, ମୁଁ ଜାଣିନଥିଲି। ମୁଁ ଯେତେବେଳେ କାରରେ ବସିଲି, ସେତେବେଳେ ଜାଣିଲି ମିଷ୍ଟି କୁଆଡ଼େ ଗଲାକୁ। କଲ୍ କଲାକୁ ଜଣାପଡ଼ିଲା କି ସିଏ ମୋ ବୁଆ ଘରକୁ ପଳେଇଛି, ସିଷ୍ଟର ମୋ ପାଖକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବୁଝି ଆସିଛି ତ ମୁଁ ଯେଉଁଟା କହୁଛି ବୁଝିବେ? ଯଦି ନ ବୁଝାଇଲେ କମେଣ୍ଟ କରିବେ। ତ ଏଇଠି ସମସ୍ତେ ଆସିଯାଇଛନ୍ତି, କାର୍ ଭିତରକୁ ଆସିବ, ବାବା ବି କାର୍ରୁ ବାହାରିବେ। ତ ଏବେ ମୁଁ ମନ୍ଦିରରେ ଯେମିତିକି ଅଛି, ତ ଏବେ ଆମର ରୁଦ୍ର ଅଭିଷେକ ହେଉଛି। ଫ୍ରେଣ୍ଡସ୍, ପୂଜାଟା ତ ବହୁତ ହି ବଢ଼ିଆ ପ୍ରକାରରେ ହେଲା, ବହୁତ ହି ବଢ଼ିଆ ଲାଗିଲା, ମନକୁ ଶାନ୍ତି ଲାଗିଲା। ଆଜି ମୋ ବାବୁର ଯେମିତିକି ଫାର୍ଷ୍ଟ ବର୍ଥଡେ। ସୋ ଫ୍ରେଣ୍ଡସ୍, ତାକୁ ବହୁତ ହି ସାରା ବ୍ଲେସିଂ ଦେବେ ରୁଦ୍ରକୁ ଆଉ ରୁଦ୍ବିକୁ, ଯେମିତିକି ମୋ ବେବି ମାନେ ଆଗକୁ ବହୁତ ହି ଭଲ ବୁଦ୍ଧି, ପାଠ ସବୁ ଆଣିବେ। ସୋ ମୁଁ ଶିବ ଭଗବାନଙ୍କୁ ବହୁତ ହି ମାନେ ବହୁତ ହି ମାନେ ଦିଲ ସେ ବହୁତ ହି ତାଙ୍କର ଯେବେ ବି ଯାହା ବି କଷ୍ଟ ଆସେ, ମୁଁ ତାଙ୍କୁ ହିଁ ଡାକେ। ଏମିତି ନାହିଁ କି ମୁଁ ତାଙ୍କୁ, ସବୁ ଭଗବାନଙ୍କୁ ମାନେ, ବଟ୍ ସବୁଠୁ ପ୍ରିୟ ମୋର ଶିବଜୀ। ସୋ ମୁଁ ବହୁତ ଇମୋସନାଲ୍ ହେଇଯାଉଛି କହିବା ବେଳୁ, ବଟ୍ ସିଏ ମୋର ଜୀବନର ଆଧାର କହିବା ହୁଏ ତ। ଏଇଠି ମିଷ୍ଟି ଦେଖୁଛି, ବାପାଙ୍କ ସାଙ୍ଗରେ କଥା ହେଉଛି। ପୂଜା ସରିଯାଇଛି, ଏବେ ଆମେ ବାହାରେ ଆସିଛୁ ଗଣପତିଜୀଙ୍କର ପୂଜା କରିବାକୁ, ଅଗରବତୀ ଲଗେଇବାକୁ। ସୋ ଫ୍ରେଣ୍ଡସ୍, କେମିତି ମୁଁ ଲାଗୁଛି ଆଜିର ଲୁକ୍ଟା ମୋତେ କହିବେ। ଫ୍ରେଣ୍ଡସ୍, ମୁଁ ଭଲସେ ମେକଅପ୍ କରିଥିଲି, ବଟ୍ ଲାଷ୍ଟରେ ମୋର ଗୋଟେ ପ୍ରୋବ୍ଲେମ୍ ହେଲା। କ'ଣ ହେଲା, ସେଇଟା ମୁଁ ଆପଣଙ୍କୁ କହୁଛି। ଯେହେତୁ କି ମୁଁ ଏବେ ଲେନ୍ସ ୟୁଜ୍ କରୁଛି, ଚଷମା ଲଗେଇବାକୁ ମୋତେ ବିଲକୁଲ ପସନ୍ଦ ନାହିଁ। ତ ବାବୁର ବର୍ଥଡେ ଅଛି, ମମି ଅଛି, ମୁଁ ତ ମୋତେ ତ ଟିକେ ଚକମକ ବ୍ୟୁଟି ଲାଗିବା କଥା। ତ ମୁଁ ଲେନ୍ସ ନେଇ ଆସିଲି, ବଟ୍ ଲେନ୍ସର ଲଗେଇଲା ପରେ ମୋ ଆଇସ୍ରେ ଇନଫେକ୍ସନ୍ ହେଇଗଲା। କେମିତି ଇନଫେକ୍ସନ୍ ହେଲା, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ଦେଖନ୍ତୁ, ମୋ ମେକଅପ୍ ପୁରା ଖରାପ ହେଲା, କାହିଁକି ଆଖିରୁ ବହୁତ ଆଁସୁ ଆସୁଥିଲା। ସୋ ଫ୍ରେଣ୍ଡ, ବର୍ଥଡେ ତ ବହୁତ ବଢ଼ିଆ ହେଲା। Bye, take care.